ଖାଲି ଏମାନଙ୍କ ଜପରେ ବିଘ୍ନ ଘଟେଇନି, ଏମିତି କାମ କରିଛି ଯେ ଆଉ କିଛି ସମୟ ପାଇଁ ଏମାନେ ଜପ ହିଁ କରିପାରିବେନି। ମୁଁ ଯାଏ, ଚନ୍ଦନ ନନ୍ଦିନୀଙ୍କ ଯୋଜନା କ'ଣ ମୁଁ ଯାଇକି ଦେଖେ। ପୂର୍ଣ୍ଣମୀ ରାତି ପାଖେଇ ଆସୁଛି। ମୋତେ ଚନ୍ଦନକୁ ମାରି ତା ରକ୍ତରେ ତିଳକ ପିନ୍ଧିବା ହେଉଛି ମୋର ପ୍ରଥମ କାମ। ତାହେଲେ ଯାଇ ମୁଁ ଅମର ହେଇଯିବି ଆଉ ସାରା ସଂସାରରେ ରାଜ କରିବି, ରାଜ।
ଚମତ୍କାର, ଚମତ୍କାର ହେଇଗଲା ଆଜି। ଦେବୀ ମାଙ୍କର ଦ୍ୱାର ଖୋଲିଗଲା। ଚମତ୍କାର। ମା, ଦେବୀ ମା ପ୍ରସନ୍ନ ହୋଇଛନ୍ତି। ହେ ମା ମାଲୋ, ତୋରି ଅପାର କରୁଣା ହେତୁ ଏ ଗାଁର ସୁଖ ଶାନ୍ତି ସବୁ କିଛି ଫେରି ଆସିବ ମା, ସବୁ କିଛି ଫେରି ଆସିବ। ପିଲାମାନେ, ତମରି ପାଇଁ, ଆରେ ତମରି ପାଇଁ ଆଜି ଏଭଳି ଚମତ୍କାର ଘଟଣା ଘଟିଛି। ଆଉ ଏଠି ବ୍ୟାପି ରହିଥିବା ଅନ୍ଧାରକୁ ତମମାନେ ଦୂରେଇ ଦେଇଛ।
ସେ ମାୟାକୁ ମୁଁ ଶାସ୍ତି ନ ଦେବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି, ଶାନ୍ତିରେ ରହିପାରିବିନି ମା।
ହେ ମା, ମୋ ସ୍ୱାମୀଙ୍କ ଜୀବନ ବିପଦରେ ପଡ଼ିଛି। ସେ ଡାହାଣୀ ମାୟା ଅମର ହେବାକୁ ଚାହୁଁଛି, ଆଉ ସେଇଥିପାଇଁ ସେ ମୋ ସ୍ୱାମୀଙ୍କୁ ଲକ୍ଷ୍ୟ କରି ତାଙ୍କୁ ମାରିଦେବାକୁ ଚାହୁଁଛି। ଏମିତି କରି ସେ ଦୁନିଆରେ ଅସତ୍ୟ ଆଉ ଅଧର୍ମର ଶାସନ ଚଲେଇବାକୁ ଚାହୁଁଛି। ମା, ଆମକୁ ଶକ୍ତି ଦିଅ, ଚନ୍ଦନକୁ ମୋତେ ସାହାଯ୍ୟ କର। ସେ ମାୟା ଡାହାଣୀକୁ ଉଚିତ ଶିକ୍ଷା ଦେବା ପାଇଁ ଆମକୁ କିଛି ଗୋଟେ ରାସ୍ତା ଦେଖାଅ ମା। ଅଧର୍ମ ଆଉ ଅସତ୍ୟକୁ ଏ ଦୁନିଆରୁ ହଟେଇବା ପାଇଁ ଆମକୁ ସାହାଯ୍ୟ କର, କୃପା କର ଆମ ଉପରେ।
ତୁମ ବିଷୟରେ, ତୁମର ଅପାର ଶକ୍ତି ବିଷୟରେ ଆମେ ବହୁତ ଶୁଣିଛୁ ମା। ତୁମେ ନ୍ୟାୟ କର ମା, ଆମକୁ ନ୍ୟାୟ ଦିଅ।
ହଁ ମା, ଆସୁରିକ ଶକ୍ତିର ବିନାଶ କରିବା ପାଇଁ ଆମକୁ ସାହାଯ୍ୟ କର, ଆମ ଉପରେ କୃପା କର ମା।
ନନ୍ଦୁ, ହଠାତ୍ ପବନ ଆସିଲା ଆଉ ପବନରେ ସିନ୍ଦୁର ଘର ଉଡ଼ି ଆମ ଉପରେ ପଡ଼ିଗଲା।
ୟାର ମାନେ କ'ଣ?
ଚନ୍ଦନ, ମତେ ଲାଗୁଛି ମା ଚଣ୍ଡୀ ବୋଧେ ଆମକୁ କିଛି କହିବାକୁ ଚାହୁଁଛନ୍ତି, ଯୋଉଟାକି ଆମେ ବୁଝିପାରୁନୁ।
ସେ ଯାହା ବି ହେଇଥାଉ, ମୋର ମା ଚଣ୍ଡୀଙ୍କ ଉପରେ ଗଭୀର ବିଶ୍ୱାସ ଅଛି, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ମୋତେ କ୍ଷମା କରିଦିଅ ଅସୁର ରାଜା, ମୋର ଭୁଲ ହେଇଯାଇଛି। ମୁଁ କ୍ରୋଧରେ ଆସି ଏମିତି ନିଷ୍ପତ୍ତି ନେଇଯାଇଥିଲି। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଏବେ ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି। ଏବେ ଖାଲି ମୁଁ ଚନ୍ଦନକୁ ବାହା ହେଇ ତାକୁ ମାରିବାର ଅଛି, ଆଉ ସେଥିପାଇଁ ଚନ୍ଦନକୁ ବଶ କରିବା ନିମନ୍ତେ ଆପଣ ମୋତେ ଶକ୍ତି ପ୍ରଦାନ କରନ୍ତୁ। ନନ୍ଦିନୀ ଗୋଟେ ପବିତ୍ର ଆତ୍ମା, ଚନ୍ଦନକୁ ସେ ସୁରକ୍ଷା ଦେଉଛି, ସେଥିପାଇଁ ମୋ ଶକ୍ତି କିଛି କାମ କରୁନି। ହେ ଶୈତାନଙ୍କ ଦେବତା, ଆପଣଙ୍କ ଭକ୍ତକୁ ନିରାଶ କରାନ୍ତୁନି, ପରାସ୍ତ କରାନ୍ତୁନି। ଅସୁରିକ ଶକ୍ତି ପରାସ୍ତ ହେବା କ'ଣ ଆପଣ ଦେଖିପାରିବେ? ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୁଁ ଜାଣିଛି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋତେ କ'ଣ କରିବାକୁ ହେବ, ଆଉ ମୋର ପୁରା ବିଶ୍ୱାସ ଅଛି ଆପଣ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଲାଗୁଛି ଆପଣ ମୋ ରକ୍ତର ଅର୍ଘ୍ୟକୁ ଗ୍ରହଣ କରିଛନ୍ତି। ମୁଁ ମୋ କର୍ତ୍ତବ୍ୟ କରିସାରିଛି, ଏବେ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ହିଁ ହେବ। ନନ୍ଦିନୀକୁ ଦେବୀ ଲକ୍ଷ୍ମୀ ସାହାଯ୍ୟ କରୁଛନ୍ତି। ଏ ଲଢ଼େଇ ଖାଲି ନନ୍ଦିନୀ ଆଉ ମୋର ନୁହଁ, ଏ ଲଢ଼େଇ ସତ୍ୟ ଆଉ ଅସତ୍ୟର। ଆଉ ଏବେ ଅସତ୍ୟକୁ ଜିତେଇବା ହେଉଛି ଆପଣଙ୍କ କର୍ତ୍ତବ୍ୟ।
ନାଇଁ ନାଇଁ, ତୁ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇକି ନେଇପାରିବୁନି, ନେଇପାରିବୁନି ତୁ। କ'ଣ ପାଇଁ, କ'ଣ ପାଇଁ ମୋ ସଂସାର ଉଜାଡ଼ିବାକୁ ଲାଗିଛୁ? କ'ଣ ପାଇଁ ମୋ ଚନ୍ଦନକୁ ହିଁ ମାରିବାକୁ ଚାହୁଁଛୁ? ସେ କ'ଣ କରିଛନ୍ତି ତୋର? ମୋ ଚନ୍ଦନ ହିଁ କାହିଁକି, ଆଉ କେହି କାହିଁକି ନୁହଁ?
ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତୁ ଜାଣିବାକୁ ଚାହୁଁଛୁ ନା ମୁଁ ଆଉ କାହାକୁ ନ ବାଛି କାହିଁକି ତୋ ସ୍ୱାମୀକୁ ବାଛିଲି, ମାନେ କାହିଁକି ତୋ ଚନ୍ଦନକୁ ମାରିବାକୁ ବାଛିଲି?
ଆରେ ତୋର ଯାହା କରିବାର ଅଛି କର, ହେଲେ ମୋ ସାଙ୍ଗରେ କର। ମୋ ସ୍ୱାମୀଙ୍କୁ ଛାଡ଼ିଦେ ମାୟା, ମୁଁ ତୋତେ ହାତ ଯୋଡୁଛି, ତୋ ଆଗରେ ନେହୁରା ହଉଛି, ମୋ ସ୍ୱାମୀକୁ ଛାଡ଼ିଦେ।
ନା, ବାହା ହବା ପାଇଁ ଆଉ ମାରିବା ପାଇଁ ମତେ କେବଳ ତୋ ଚନ୍ଦନ ହିଁ ଦରକାର। କାରଣ ତୋ ଚନ୍ଦନ ମାନେ ଅନୁରାଗର କୁଣ୍ଡଳୀ ବଡ଼ ବିରଳ। ତା କୁଣ୍ଡଳୀରେ ଅଂଶାବତାର ଯୋଗ ଅଛି। ଏ ବିଶେଷ ଯୋଗ ବଡ଼ ଅମୂଲ୍ୟ, ମହାଭାଗ୍ୟ ଯୋଗ ଇଏ। ସେଇଥିପାଇଁ ତୋ ସ୍ୱାମୀ ଅନ୍ୟ ସାଧାରଣ ଲୋକମାନଙ୍କଠୁ ଉର୍ଦ୍ଧ୍ୱରେ। ଆଉ ତାରି ପାଇଁ, ତାର ଏ ବିରଳ କୁଣ୍ଡଳୀ ପାଇଁ ମୁଁ ତାକୁ ବାଛିଛି। ଆଉ ସେ ବିରଳ କୁଣ୍ଡଳୀ ଯୋଗୁଁ ତମ ଦୁହିଁଙ୍କ ପ୍ରେମ କାହାଣୀ ବି ଅମର। ସେ ମରି ବି ମଲାନି, ଚନ୍ଦନ ରୂପରେ ପୁଣି ଫେରି ଆସିଲା। ଆଉ ଏ ବିରଳ କୁଣ୍ଡଳୀ ଯୋଗ ଥିବା ମଣିଷକୁ ମୁଁ ଯଦି ବାହା ହେଇ ମାରି ମୋ ଅସୁର ରାଜାକୁ ଭେଟି ଦିଏ, ତାହେଲେ ସିଏ ମୋତେ ଅମର ହବାର ବର ଦେବେ।
ଚନ୍ଦନ, ଚନ୍ଦନ, ନାଇଁ ଚନ୍ଦନ, ମାୟା, ନାଇଁ ମାୟା, ଛାଡ଼ିଦେ ମୋ ଚନ୍ଦନକୁ, ଛାଡ଼ିଦେ। ଚନ୍ଦନ, ଚନ୍ଦନ।
ତମେ ଅସୁର ରାଜାଙ୍କୁ ପ୍ରାର୍ଥନା କର, ତାଙ୍କ ଗୁଣଗାନ କର। ମୁଁ ଯୋଉ ମନ୍ତ୍ର କହୁଛି ତମେ ସେଇ ମନ୍ତ୍ର ଜପ କର। ଏଇ ଦୁନିଆର ସବୁଠୁ ଶକ୍ତିଶାଳୀ ହେଉଛନ୍ତି ଅସୁର ଦେବ। ସିଏ ହିଁ ଏଇ ଦୁନିଆର ପ୍ରଭୁ। ତାଙ୍କ ଉପରେ କେହି ବଡ଼ କି କେହି ବି ଶ୍ରେଷ୍ଠ ନାହାନ୍ତି। କୁହ, ଅସୁର ରାଜାଙ୍କର ଜୟ ହେଉ।
ଅସୁର ରାଜଙ୍କର ଜୟ ହଉ। ଅସୁର ରାଜଙ୍କର ଜୟ ହଉ। ଅସୁର ରାଜଙ୍କର ଜୟ ହଉ।
ମା ଚଣ୍ଡୀଙ୍କର ଜୟ ହଉ।
ମା ଚଣ୍ଡୀଙ୍କର ଜୟ ହଉ। ନନ୍ଦିନୀ, ତମେ ଏବେ ସେଇ ଅଦ୍ଭୁତ ଜଳରେ ବଜରଙ୍ଗୀକୁ ସ୍ନାନ କରେଇ ଦିଅ। ତା ଦେହର ପ୍ରତ୍ୟେକ ଅଂଶକୁ ଏ ପବିତ୍ର ଜଳ ଯେମିତି ସ୍ପର୍ଶ କରିପାରେ। ଆଉ ମୋର ବିଶ୍ୱାସ, ଏ ପବିତ୍ର ଜଳ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିଦେବ, ଆଉ ସେ ପୂର୍ବ ପରି ଆତ୍ମା ରୂପକୁ ଫେରି ଆସିବ। ଏ ଜଳ ଆଉ ଏ ମନ୍ତ୍ର ଶକ୍ତି ତମକୁ କେବଳ ତମର ପୂର୍ବ ରୂପକୁ ଫେରେଇ ଆଣିପାରିବ। ମାନେ ତମ ଉପରେ ମନ୍ତ୍ର ପାଠ କରି ତମକୁ ଯେଉଁ ପଥର କରିଦିଆଯାଇଛି ତାକୁ ଦୂରେଇ ଦେଇପାରିବ। ତମେ ମରିସାରିଛ, ତମକୁ ଆମେ ଜୀବନ ଦେଇପାରିବାନି। ପ୍ରକୃତିର ନିୟମକୁ ଆଉ ଭଗବାନ ଦେଇଥିବା ଭାଗ୍ୟକୁ ଆମେ କେବେ ହେଲେ କେହି ବଦଳେଇ ଦେଇପାରିବାନି।
ॐ शिवोऽहम्, ॐ शिवोऽहं, रुद्रनामं भजेऽहम्। वीरभद्राय अग्निनेत्राय घोरसंहारः सकललोकाय सर्वभूताय सत्य साक्षात्कराय। ॐ शिवोऽहम्, ॐ शिवोऽहम्।
ସାଙ୍ଗ, ସାଙ୍ଗ, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି। ମୋ ହାତ ଚାଲୁଛି, ମୋ ଗୋଡ଼ ଚାଲୁଛି, ସବୁ ଚାଲୁଛି। ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଚଣ୍ଡୀ ମାଙ୍କର ଜୟ ହଉ, ଚଣ୍ଡୀ ମାଙ୍କର ଜୟ ହଉ। ସାଙ୍ଗ, ସାଙ୍ଗ,
ବଜରଙ୍ଗୀ, ଉଠ ଉଠ।
ସାଙ୍ଗ, ତମେ ହଉଛ ମୋ ଦେବୀ ମା, ତମ ପାଇଁ ମୁଁ ଭଲ ହେଇଗଲି। ମୋ ହାତ ଗୋଡ଼ ସବୁ କାମ କରୁଛି ବା। ଏଇ ଦେଖୁନା, ଇଏ କାମ କରୁଛି, ହାତ ଗୋଡ଼, ହାତ କାମ କରୁଛି, ଗୋଡ଼ କାମ କରୁଛି, ସବୁ କାମ କରୁଛି। ମୋ ମୁଣ୍ଡ ହଲୁଛି।
ଜୟ ମା।
ନାଇଁ ବଜରଙ୍ଗୀ, ତମେ ଠିକ୍ ହେଇଯାଇଛ, ମୁଁ ସେଇଥିପାଇଁ ବହୁତ ଖୁସି। ମୁଁ ତମ ପାଇଁ କିଛି ବି କରିନି, ବରଂ ତମେ ମୋତେ ସାହାଯ୍ୟ କରିବାକୁ ଯାଇ ପଥର ପାଲଟି ଯାଇଥିଲ, ଆଉ ତମକୁ ତମ ପୂର୍ବ ଅବସ୍ଥାକୁ ଫେରାଇବା ମୋ କର୍ତ୍ତବ୍ୟ ଥିଲା। ଆଉ ମୁଁ ଯଦି ତମକୁ ଠିକ୍ କରି ନ ପାରିଥାନ୍ତି, ତାହେଲେ ମୋ ନିଜକୁ ମୁଁ କେବେ ବି କ୍ଷମା କରିପାରିନଥାନ୍ତି।
ନନ୍ଦିନୀ, ଆମ ପାଖରେ ଖୁବ୍ ଅଳ୍ପ ସମୟ ବାକି ଅଛି। କିଛି ଅଘଟଣ ଘଟିବା ପୂର୍ବରୁ ଆମକୁ ଯେମିତି ବି ହଉ ଚନ୍ଦନକୁ ବଞ୍ଚେଇବାକୁ ହବ।